ଓଡ଼ିଶା ବକ୍ସ ଅଫିସରେ କମାଲ କରୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ମୁଭି ଆଉ ଅନନ୍ତା। ଦର୍ଶକ ବନ୍ଧୁ, ଏ ଦୁଇଟା ସିନେମାକୁ ବହୁତ ସାରା ଭଲ ପାଇବା ମିଳୁଛି ସାରା ଓଡ଼ିଶାରେ, କିନ୍ତୁ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସିନେମା ସବୁଠୁ ଆଗରେ ରହିଛି।
ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଗୋଟେ ଭୂତକୁ ନେଇକି ଗୋଟେ କଣ୍ଟେଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ନୂଆ ଭିଏଫଏକ୍ସ, ନୂଆ ସିନେମାଟୋଗ୍ରାଫି, ଜଗଦୀଶ ସାର୍ ବହୁତ ବଢ଼ିଆ କାମ କରିଛନ୍ତି। ତା ସହିତ ବାବୁସାନ ସାର୍ ଆଉଟ୍ ଅଫ୍ ମାନେ ଆମର ଯେଉଁ
ଏହି ସିନେମାକୁ ସପୋର୍ଟ କରିବାକୁ ଆସୁଛନ୍ତି ଅନେକ ସାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସାରା ଆକ୍ଟର ଆଣ୍ଡ ଆକ୍ଟ୍ରେସ୍। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ଭୂମିକା ଦାସ ବି ଏହି ସିନେମାକୁ ବି ସପୋର୍ଟ କରୁଛନ୍ତି। ଏ ସିନେମାକୁ ଆସି ଦେଖିଛନ୍ତି ସିନେମା ହଲ୍ରେ। ଆଉ ଅନେକ ଅନେକ ସାରା ଫ୍ୟାନ୍ସ ମାନେ ଏହି ମୁଭିକୁ ପୁରା ସପୋର୍ଟ କରୁଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବି କୌଣସି ଫ୍ୟାନ୍ ଭାବରେ ସିନେମାକୁ ଦେଖନ୍ତୁ ନାହିଁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆପଣ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ଆଗକୁ ଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ସିନେମା ଭଲ ଲାଗିଛି, ତାହେଲେ ଆପଣମାନେ ମୁଭିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଅଧିକ ଲୋକ ପାଖକୁ ପହଞ୍ଚାନ୍ତୁ, ଅଧିକ ଲୋକକୁ କହିବାକୁ କୁହନ୍ତୁ ଏ ମୁଭି ବହୁତ ବଢ଼ିଆ ହେଇଛି, ଏ ମୁଭିକୁ ସପୋର୍ଟ କରିବା ଦରକାର। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିଲେ ହିଁ ଆଗାମୀ ଦିନରେ ମେକର୍ସ ମାନେ ଯେଉଁ ସାହସ ମିଳିବ ତାଙ୍କମାନଙ୍କୁ, ତ ଆଗାମୀ ଦିନରେ ବହୁତ ଭଲ ଭଲ ମୁଭି ବନେଇକି ଦେବା ପାଇଁ ଓଡ଼ିଶାବାସୀକୁ। ଦର୍ଶକ ବନ୍ଧୁ, ଆମେ ଆମ ସିନେମାକୁ ଫାଷ୍ଟ ଭଲ ପାଇବା, ଆମେ ତାପରେ ଅନ୍ୟ ରାଜ୍ୟର ସିନେମାକୁ ଭଲ ପାଇବା। ଦର୍ଶକ ବନ୍ଧୁ, ଯେତେ ବି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ବି ଆମର ନୂଆ ନୂଆ ଆକ୍ଟର ଆସୁଛନ୍ତି, ତାଙ୍କ ମୁଭି ତ ଠିକ୍ଠାକ୍ ଅଛି, କିନ୍ତୁ ସେଇ ମୁଭି ମାନେ ବି ଫ୍ଲପ୍ ହେଇଯାଉଛି। ଦର୍ଶକ ବନ୍ଧୁ, ଆମେ ଖାଲି ଅନୁଭବ ବାବୁସାନ କହିଲେ ହେବନି, ଆଉ ଅନନ୍ତା ସିନେମାକୁ ବି ଦେଖିବାକୁ ଯିବା। ଅନନ୍ତା ସିନେମା ଯଦି ବହୁତ ବଢ଼ିଆ ଭାବରେ ବିଜନେସ୍ କରିବ, ଆଗାମୀ ଦିନରେ ଅନେକ ସାରା ଆକ୍ଟର ମାନେ ବି ଏଇ ସିନେମାକୁ ଆସିବ। ଆଉ ଆମ ଯେଉଁ ଛୁଆ ପିଲା ହଉ, ଯିଏ ବି ହେଉଛନ୍ତି, ଓଡ଼ିଶାର ଅଛନ୍ତି, ସମସ୍ତେ ବି ଆଗାମୀ ଦିନରେ ଆକ୍ଟିଂ କ୍ୟାରିୟରକୁ ଦେଖିବାକୁ ପାଇବେ। ଆଉ ଯେତେ ବି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ କାମ ତ ହେଉଛି ବର୍ତ୍ତମାନ ସମୟରେ। ଯେଉଁ ନୂଆ ଡିରେକ୍ଟର ଆସନ୍ତି, ଯେଉଁ ଡିରେକ୍ଟର ମୁଁ ତ ନାଁ ଜାଣିନି ବହୁତ, କିନ୍ତୁ ସେଇ ଡିରେକ୍ଟର ବହୁତ ବଢ଼ିଆ ଭାବରେ ଏଇ ସିନେମାରେ କାମ କରିଛନ୍ତି, ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।